ବଜାଉଛି ଆମର ପିଲାଟା। ହେ ପଳା ସିଆଡ଼େ, ପଳା ସିଆଡ଼େ। ଏଇ ନଢ଼େଇ ନଢ଼େଇ ଦୁଇ ଜଣଙ୍କ ଭିତରେ ନଢ଼େଇ, ହେ ନଢ଼େଇ ନା, ଦୁଇ ଜଣଙ୍କ ଭିତରେ ନଢ଼େଇ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲା ଆମର ପକୁଡ଼ି। ଆଉ ଚାଲନ୍ତୁ ଟିକେ ଭାଗ କରିଦେବା, ଭାଗ ସମସ୍ତଙ୍କୁ କରିଦେବା। ଗାଧି ସାରି ଦେଖିଲା ବେଳକୁ ଆମ ଘରେ ଚାଲିଛି ଆମର ନିମକି ଛଣା, ତିନି କଣିଆ ନିମକି। ଏବେ ବର୍ତ୍ତମାନ ମା ଆଉ ମାମା ମିଶିକି ଛାଣୁଛନ୍ତି।
अबे जल्दी बोल, कल सुबह पनवेल निकलना है।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଜୟ ଜଗନ୍ନାଥ ଆଉ ଜୟ ମା ତାରିଣୀଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଘରେ ଘରେ କ'ଣ ହେଉଛି ଦେଖିବା। ଟିଂ ଟିଂ ଟିଂ। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ଉଠୁ ଉଠୁ ହେଇଗଲାଣି ଟାଇମ୍, ତଥାପି ବହୁତ ଟାଇମ୍ ହେଇଗଲାଣି। ଆଉ ସେତେ ସେତେ ପର୍ଯ୍ୟନ୍ତ ଆମର ବିଲେଇ ବେସନ ଇଏ କରିଦେଇଛି ଆଜି ପକୁଡ଼ି କରିବା ବୋଲି। ଆଉ ଚାଲନ୍ତୁ ଟିକେ ପିଆଜ କାଟିଦେବା। ବେସନ ଢାଳି ଦେଇଛି ଏଠି, ଆଉ ପିଆଜ କାଟି କୁଟାକି, ଆଉ ପିଆଜ କାଟି ସାରିଲୁଣି। ଓ ସରି, ମୁଁ ଆସିବାରେ ଲେଟ୍ ହେଇଗଲା। ଆଉ ଛାଣିବାଟା ଭିଡ଼ିଓ କରିଦେବା। ଆଉ ଚାଲନ୍ତୁ, ଏବେ ସେ ଚା ବସେଇ ଚା ଟିକେ ପିଇଦେବା, ତାପରେ ଛାଣିକି ପକୁଡ଼ି ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଚା, ଆମର ବହୁତ ଦିନ ପରେ ଅମୁଲ ଚା କରିଛି ବିଲେଇ। ଆଉ ବାପା ଆଣିଥିଲେ କାଲି ରାତିରେ ଅମୁଲ, ଆଉ ଅମୁଲ ଚା ଟିକେ ପିଇଦେବା ଆଜି ସକାଳୁ ସକାଳୁ, ପୁରା ମସ୍ତ ଲାଗିବ। ଉଫ୍, ଆମର କଲେଜରେ ତ ଅମୁଲ ଚା ପିଇ ଅଭ୍ୟାସ ହେଇଗଲାଣି। ଆଉ ଟିକେ ଆଜି ଟିକେ ଘରେ ପୁରା ସ୍ପେଶିଆଲ ବିଲେଇ ଚା ପିଇବା, ଦେଖା କେମିତି ଲାଗୁଛି। ଧନିଆ ପତ୍ର ତ ବର୍ତ୍ତମାନ ଆମର ମା ପକେଇଦେଲେ ପୁରା। ଧନିଆ ପତ୍ର, ପିଆଜ ପୁରା ମିକ୍ସିଂ ହେଲା ବେସନ ସହିତ। ଆଜି ପୁରା ପକୁଡ଼ି ଖାଇକି ପୁରା ପାଟିକି ପୁରା ଟେଷ୍ଟି କରିଦେବି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବିଲେଇର ସ୍ପେଶିଆଲ ଚା ପଳେଇ ଆସିଲା। ସତରେ ବିଲେଇ କମାଲ କରିଦେଲା, ପୁରା ପାଣିଆ ଲାଗୁଛି। ଆଉ ଦେଖନ୍ତୁ, ବିଲେଇ ସେପଟେ ଆମର ଖାଇବାରେ ଲାଗିଛି। ଆମର ବିଲେଇ ସେ ଆଗତିରିଆ ସେ ବସିଛି ନା, ଆଗରେ ଟେଷ୍ଟ କରିଦେଉଛି କେମିତି ଲାଗୁଛି ବୋଲି। ଆଉ କାହାକୁ ଭଲ ଲାଗିବ କି ନ ଲାଗିବ, ହେଲେ ମୁଁ ଟେଷ୍ଟ କରିଦିଏ, ଯଦି ଗାଳି ଶୁଣିବି ତ ଶୁଣିବି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମା ଛାଣିଦେଲେଣି ପକୁଡ଼ି, ପୁରା ଟ୍ରାଏ କରୁଛନ୍ତି କେମିତି ହେଉଛି ବୋଲି ସକାଳୁ ସକାଳୁ ପାଗରେ। ଯେଉଁମାନେ ଆମର ଚାଷ କରୁଛନ୍ତି, ଏଇଭଳିଆ ରାସ୍ତା ଗୋଟେ ଆମର ଛେଳି କୁକୁର ପକାଇଦେବେ, ପୁରା ଆମର ଗାଡ଼ି ମାଡ଼ି ମାଡ଼ି ପୁରା ସମାନ ହେଇଯିବ। ତାପରେ ଆପଣମାନେ ଚାଷ କରିପାରିବେ, ପିଆଜ ରସୁଣ ପୁରା ସୁନ୍ଦର ଭାବରେ ଚାଷ କରିପାରିବେ। ଦେଖୁଛନ୍ତି, ପୁରା ଆମର କୁକୁଡ଼ାମାନେ ପୁରା ଚିରକେ ଚିରକେ କୁଆଡ଼େ ଚିରକେ ଦେଲେଣି ପୁରା। ଦେଖନ୍ତୁ, ଏ ହେଉଛି ଆମ ସାହିର କହିଲେ ଆମ ଘରର ବଡ଼ ଦୁଷ୍ଟ। ଦେଖୁଛନ୍ତି, ପେଙ୍କାଳି କିନ୍ତୁ ବଜଉଛି, ମୋ ପେଙ୍କାଳି ବଜଉଛି ଆମର ପିଲାଟା। ଏ ପଳା ସିଆଡ଼େ, ପଳା ସିଆଡ଼େ, ପଳା ସିଆଡ଼େ। ଇଏ ହେଉଛି ଆମର ବେଙ୍ଗ, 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 ବେଙ୍ଗ। ଆଇ ତ, ଆଇ ତ, ଆଇ ତ, ଆଇ ତ ବେଙ୍ଗ, ହାଇ ହାଇ କରିଦେ, ହାଇ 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 କରିଦେ, ହାଇ ହାଇ କରିଦେ, ହାଇ ହାଇ। ଆମର ଇଏ ହେଉଛି ବେଙ୍ଗ, ତାକୁ ଡାକେ ମୁଁ ଚେଙ୍ଗ, ବେଙ୍ଗ ଚେଙ୍ଗ। ଇଏ କ'ଣ କରୁଛୁ ଆଜି ଅଙ୍କି? ଫିଙ୍ଗି ଦଉଛି। ଏଇ ନଢ଼େଇ ନଢ଼େଇ ଦୁଇ ଜଣଙ୍କ ଭିତରେ ନଢ଼େଇ, ହେ ନଢ଼େଇ ନା, ଦୁଇ ଜଣଙ୍କ ଭିତରେ ନଢ଼େଇ। ଦେଖନ୍ତୁ, ଏଇ ଦୁଇଟା ମଧ୍ୟ ନଢ଼େଇ ଲାଗୁଛନ୍ତି। ଇଏ ସାନ, ଏଇ ସାନର ବଡ଼ଟାକୁ ଡର ଦଉଛି, ସାନଟା ବଡ଼ଟାକୁ ଡର ଦଉଛି। ଏହା ଦେଖନ୍ତୁ, ଆମର ସୂର୍ୟାବାବୁ ଏଇ ସକ ତାକୁ ଟିକେ କାଖେଇ ଦେଇଛି। ସୂର୍ୟାବାବୁ ଆମର ପୁରା ଢିଚ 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 ହିରୋ ଭଳିଆ ଦେଖାଯାଉଛି, ପୁରା ନଣ୍ଡା ମୁଣ୍ଡିଆ ହିରୋ। ଏମିତି କ'ଣ ଅଛି? ଓ ଢିସୁମ୍ ଢିସୁମ୍ ଢିସୁମ୍, ୟା ଢିସୁମ୍, ଏ ଢିସୁମ୍ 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 ଢିସୁମ୍। ଏ ଅନେକ କିସ କରୁଛ ବୋଲି କହୁଥିବ। ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲା ଆମର ପକୁଡ଼ି। ଆଉ ଚାଲନ୍ତୁ ଟିକେ ଭାଗ କରିଦେବା, ଭାଗ ସମସ୍ତଙ୍କୁ କରିଦେବା, ତାପରେ ଖାଇବା। ଆଉ ବାପାକୁ ଦେଇଦେବା। ଆଉ ଯଶୋ, ତୋର ପ୍ଲେଟ୍ ଆଣ। ଦେଖନ୍ତୁ, ବର୍ତ୍ତମାନ ଆସିଲା ପକୁଡ଼ି ଆମର ହେଇଗଲା। ବଢ଼ିଆ ବଢ଼ିଆ ବାସ୍ନା, ପୁରା ଟେଷ୍ଟି ଟେଷ୍ଟି ବାସ୍ନା ଆସୁଛି ପୁରା ସୁନ୍ଦର ଭାବରେ। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ମସ୍ତ ଲାଗୁଛି।
ଆମର ଦେଖନ୍ତୁ, ବର୍ତ୍ତମାନ ଆମର ବିଲାଇ ଆମର ତରକାରୀ କରିବା ପାଇଁ ସବୁ ଛେଚାଛେଚି କଲାଣି। ସେପଟେ ଆମର ମା ପରିବା ଆଳୁକୁ ବାଇଗଣ କାଟିଲେଣି। ପରିବା ତରକାରୀ ଆଜି ରବିବାରଟାରେ ପରିବା ତରକାରୀ ଖାଇବା ରାତିରେ। ହଁ, ରାତିରେ ଖାଇବାକୁ ଖାଇବା ମୋତେ ଭଲ ଲାଗେନି ରାତିରେ ନା। ଦିନରେ ଖାଇବ, ପେଟ ପୁରେଇକି ଶୋଇପଡ଼ିବ। ତ ଡାଲି ସେପଟେ ଆମର ଡାଲି ହେଇଛି ଆଉ ଭାତ ହେଲାଣି, ଫୁଟିଲାଣି ଭାତ, ଆଉ ଟିକେ ପରେ ହେଇଯିବ ଡାଲି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଦିଆଗଲା। ପିଆଜ ରସୁଣ ପେଷ୍ଟ।
ଲୁଣ ପକେଇଦେଲେ ମସଲାଟା କଷିଲେ ଲାଗିବନି।
ଓହୋ। ବର୍ତ୍ତମାନ ଆମର ଟିକେ ଲୁଣ ପକାଇଦେଲେ, କାହିଁକିନା ଆମର ମସଲାଟା କଢ଼େଇରେ ଲାଗିବନି। ଜିରା ଗୁଣ୍ଡ ପକାଗଲା ବର୍ତ୍ତମାନ। ତାପରେ ହଳଦୀ, ତାପରେ ଲଙ୍କା ଗୁଣ୍ଡ ପକାଗଲା। ତାପରେ ଟିକେ ତାକୁ ମିକ୍ସିଂ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ମସଲା ପୁରା ମିକ୍ସିଂ ହେଇଗଲା। ଟିକେ ତାକୁ ଇଏ କରିବାକୁ ଦେବା। ଦେଖନ୍ତୁ, ଆମର ମସଲାକୁ ଟିକେ ମିକ୍ସିଂ କରିଦେବା। ବର୍ତ୍ତମାନ ପୁରା ସେଣ୍ଟ ତ ବଢ଼ିଆ ଆସୁଛି, ମସଲା ସେଣ୍ଟଟା ପୁରା ମସ୍ତ ଆସୁଛି। ବର୍ତ୍ତମାନ ପରିବା ପକାଇଦେବା। ଆଳୁ, ବାଇଗଣ, କୋବି। ଆଉ
ବାସ୍, ଏବେ ଚିମଟା ଲଗେଇଦେଲୁ, ଆଉ ହଲିବନି। ଆଉ କିସ ସେଟା କୁହନ୍? ଷଣ୍ଡୁଆସି। ଇଏ ଆମର ଷଣ୍ଡୁଆସି। ଓ କିସ କହୁଛ? କୁହ ଟିକେ, କୁହ ଟିକେ, କୁହ ଟିକେ। ଢିସୁମ କରିଦେଉ ଟିକେ, ଏଠି ଢିସୁମ କରିଦେଉ ଟିକେ। ସୂର୍ଯ୍ୟବାବୁ, ଢିସୁମ ଢିସୁମ ଢିସୁମ। କିସ ହେଲା କୁହ, କୁହ ଟିକେ। ବର୍ତ୍ତମାନ ତ ରୋଷେଇ ପୁରା ସରିଗଲାଣି ଆଉ ଟାଇମ୍ ହେଲାଣି ଆମର 1। ଆଉ ଚାଲନ୍ତୁ ଗାଧି ଦେବା। ଆଉ ଗାଧି ସାରିକି ପୁରା ତରକାରୀ ସାଙ୍ଗରେ ଭାତ ସହିତ ଲୁଣ ଟିକେ ମିଶେଇ ଖାଇବା। ଆଉ ଗାଧି ସାରି ଦେଖିଲା ବେଳକୁ ଆମ ଘରେ ଚାଲିଛି ଆମର ନିମକି ଛଣା, ତିନି କଣିଆ ନିମକି। ଏବେ ବର୍ତ୍ତମାନ ମା ଆଉ ମାମା ମିଶିକି ଛାଣୁଛନ୍ତି ହେଲା। ଏପଟେ ଆମର ବିଲେଇ ଆମର ଦେଖୁଛନ୍ତି, ସୁନ୍ଦର ଭାବରେ ତରକାରୀ ଗୁଡ଼ା ସେଟ୍ ପୁରା ବଢ଼ିଆ ବାସ୍ନା ହେଉଛି, ପୁରା ଟେଷ୍ଟି ଟେଷ୍ଟି। ଆଉ ସେ ତା ସହିତ ପାମ୍ପଡ଼ ଆଣି ଆସିଲାଣି ଖାଇବାକୁ। ଚାଲନ୍ତୁ ଏବେ ଖାଇବା ବିଲେଇ ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ଭାତ, ଡାଲି ଆଉ ପାମ୍ପଡ଼ ଆଉ ମିକ୍ସ ତରକାରୀ ହେଇଛି ମାଆଙ୍କ ହାତ ତିଆରି। ବଢ଼ିଆ ସୁନ୍ଦର ଭାବରେ ବାସ୍ନା ଆସୁଛି, ପୁରା ସୁପର। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଏ ତାର ଖାଉଛି ପୁରା। ତା ଦେଖୁଛନ୍ତି, ହେଲା କୁକୁଡ଼ା ଖେମ୍ପିଲା ଭଳିଆ ତାର ଭାତ ଆଣିଛି ଖାଇତେ। ତାର କ'ଣ କରିବା, ଖାଇବାର ଅଭ୍ୟାସ ନାହିଁ ଆଉ। କିନ୍ତୁ ମାଂସ ହେଇଥିଲେ ଭାତ ପୁରା କିସ କହିବି, ଥାଳି ଆଣି ଆସିବ ଆଉ ଟାଉ ଟାଉ କିନା ମାଂସ ସହିତ ଭାତ ଖାଇଦେବା। ଚାଲନ୍ତୁ ଏବେ ଖାଇବା ତରକାରୀ। ଭଲ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ବିଲେଇ ପୁରା ପୁଞ୍ଚିକି ଖାଇଦେଇଛି, ପୁରା ପ୍ଲେଟ୍ ପୁଞ୍ଚିକି। ଆଜି ତାକୁ ପ୍ରବଳ ଭୋକ ଲାଗୁଥିଲା, ସକାଳୁ ବେଶୀ ପକୁଡ଼ି ଖାଇପାରିଲାନି ବୋଧେ, ଆଉ ସେଇପାଇଁ ଇନା ଦ୍ୱିପହରରେ ପୁରା ପୁଞ୍ଚିକି ପୁରା ଆଳୁ ବି ତାର ଚୋପା ଖାଲି ରଖିଦେଇଛି। ହେ ଆଳୁ ମୁଁ ତ ଏଇ ଖାଇସାରିନି, ଟୋଟାଲ ଖାଇସାରିନି। ମୁଁ ଦେଖିଲାକୁ ଖାଇସାରିନି, ମୋ ପେଟ ବି ଫୁଲିଗଲା, ଆଉ ଖାଇବା ତ ନାହିଁ। ସତରେ ଆଜି ତରକାରୀଟା ପୁରା ମସ୍ତ ଲାଗୁଛି।
ମସ୍ତ। ଖାସ କରି ମା ମସ୍ତ ଲାଗେ। ମା ତ ତିଆରି ସବୁବେଳେ।
ତୁ ବର୍ତ୍ତମାନ ଟିକେ ଖାଇସାରିଲେ ଆଉ ଟିକେ ନିପା ନିପି କରିଦବା ନଣ୍ଡା କନା। ଏବେ ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ, ଆଉ ସେଇ ଖାଇବା ଭିଡ଼ିଓରେ ଆଉ ମଜାଦାରିଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଥରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।